ବେଙ୍ଗାଲୁରୁ ଦଳାଚକଟା ମାମଲାରେ ପ୍ରଥମ ଗିରଫଦାରୀ। ଆରସିବିର ମାର୍କେଟିଂ ହେଡ୍ ନିଖିଲ ସୋସଲେକୁ ଏୟାରପୋର୍ଟରୁ ଉଠାଇଲା ପୋଲିସ। ମୁମ୍ବାଇ ଖସିଯିବାକୁ କରୁଥିଲେ ଉଦ୍ୟମ, ଅନ୍ୟ 3 ଜଣ ବି ଅଟକ। ୟୁକ୍ରେନର ଅପରେସନ ସ୍ପାଇଡର ୱେବ୍ ଜବାବରେ ରୁଷର ବଡ଼ ହମଲା। ବର୍ଷା କଲା ବାଲିଷ୍ଟିକ୍ ମିସାଇଲ ଏବଂ ଡ୍ରୋନ୍। ଅନେକ ଘରେ ନିଆଁ ଲାଗିଯାଇଥିବା ସୂଚନା। ଘର ଭିତରେ ରହିବାକୁ ଲୋକଙ୍କୁ ଅପିଲ। ଦିନେ ବନ୍ଧୁତା ଭିତରେ ପାଣି ଗଳୁନଥିଲା, ଏବେ ପରସ୍ପରର ଶତ୍ରୁ। ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କଙ୍କ ଭିତରେ ବଢ଼ିଲା ଫାଟ। ଟ୍ରମ୍ପ କହିଲେ, ମୋତେ ନିରାଶ କରିଛନ୍ତି ମସ୍କ। ସେପଟେ ଏଲନ୍ ମସ୍କ କହିଲେ, ମୁଁ ନଥିଲେ ହାରି ଯାଇଥାନ୍ତେ ଡୋନାଲ୍ଡ ଟ୍ରମ୍ପ। ଆଜି ଚେନାବ ସେତୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ଉଚ୍ଚତମ ରେଲୱେ ଆର୍କ ବ୍ରିଜ୍, ଆଇଫେଲ ଟାୱାରଠୁ ବି ଉଚ୍ଚ। 1315 ମିଟର ଲମ୍ବ ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହୋଇଛି 1486 କୋଟି ଟଙ୍କା। ଆଜି ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7ଟି ବିଭାଗରେ 1248 ଜଣଙ୍କୁ ଦିଆଯିବ ନିଯୁକ୍ତି। ଭୁବନେଶ୍ୱର ରେଲୱେ ଅଡିଟୋରିୟମରେ ମେଗା ନିଯୁକ୍ତି ମେଳା। କାଳବୈଶାଖୀ ତାଣ୍ଡବରେ ଧାନ ଫସଲ ନଷ୍ଟ। କ୍ଷତିପୂରଣ ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ସୁବର୍ଣ୍ଣପୁରର ଚାଷୀ। ବିନିକା ମୁଖ୍ୟ ରାସ୍ତା ସହିତ 57 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ଜାପାନର ମୁନ୍ ମିଶନକୁ ଝଟକା। ଘରୋଇ ଅନ୍ତରୀକ୍ଷ କମ୍ପାନୀ ଆଇସ୍ପେସ୍ର ମୁନ୍ ମିଶନ ବିଫଳ। ଚନ୍ଦ୍ରଯାନ ରିଜିଲିଏନ୍ସ ଓହ୍ଲାଇବା ଆଗରୁ ଦୁର୍ଘଟଣାଗ୍ରସ୍ତ ଆଶଙ୍କା। ଚନ୍ଦ୍ରଯାନ ସହିତ ଯୋଗାଯୋଗ ବିଚ୍ଛିନ୍ନ।